ଦିବାଲୋକରେ ବିଜେପି ନେତାଙ୍କ ଛାତିକୁ ଗୁଳି କରି ଜୀବନ ନେଇଗଲେ ଦୁର୍ବୁତ୍ତ। ଝାଡ଼ଖଣ୍ଡର ରାଞ୍ଚିରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜେପି ନେତା ଅନିଲ ମାହତୋ ଓରଫ ଅନିଲ ଟାଇଗରଙ୍କୁ ଗୁଳି କରି ହତ୍ୟା କରାଯାଇଛି। କାଙ୍କେ ଚୌକ ନିକଟରେ ଥିବା ଏକ ଚାହା ଦୋକାନରେ ଅନିଲ ଛିଡ଼ା ହୋଇଥିବା ସମୟରେ ତାଙ୍କ ଉପରକୁ ଗୁଳିଚାଳନା କରାଯାଇଥିଲା। ଗୁଳିଚାଳନା ସମୟରେ ବିଜେପି ନେତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଏହି ସମୟରେ କିନ୍ତୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହାପରେ ଅନିଲଙ୍କୁ ରାଞ୍ଚିର ରିମସକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ବିଜେପି ତରଫରୁ ହଙ୍ଗାମା ଜାରି ରହିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
देखिए, एक बात आप जान, दुखद है घटना, हत्या बहुत दुखद है, परंतु ये भी सत्य है कि रांची में जितनी भी इंपॉर्टेंट घटनाएं आज तक घटी है, लगभग सभी का उद्भेदन हुआ, सब में लोग पकड़े गए हैं, इंक्लूडिंग अभी वो जो एक मिश्रा जी पर फायरिंग हुआ था, उस पर भी लोग पकड़े गए हैं। तो घटनाएं रुकनी चाहिए, नो डाउट, और घटनाएं घट जाए तो उसके बाद में अपराधियों को पकड़ना चाहिए। और मेरा मानना है कि अपराध घटना घटने के बाद यदि सही अपराधी पकड़े जाते हैं तो वो भी घटना को रोकने में भविष्य के लिए बहुत बड़ा एक सहयोग करेंगे। परंतु ये दुखद घटना है। मैं अनिल टाइगर को मैं भी पर्सनली जानता हूँ, बहुत दिनों से मैं जानता हूँ, और वो बैडमिंटन प्लेयर भी है मेरे ख्याल से, तो बैडमिंटन भी खेलता था, देखा, और मुझे बहुत दुख हो रहा है। मुझे नहीं मालूम है कि उसकी हत्या हो गई है, मुझे बताया गया वो इंजर्ड है, लेकिन अभी डेथ कर गया। दुखद है ये, और हम लोग हत्यारों को पकड़ेंगे, सजा दिलाएंगे, ये मेरा वायदा है।
ତେବେ ଏହି ଘଟଣାର ନ୍ୟାୟିକ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତୁରନ୍ତ ଇସ୍ତଫା ଦେବା ଉଚିତ, ରାଞ୍ଚି ପୋଲିସ ତୁରନ୍ତ ଅପରାଧୀକୁ ଗିରଫ କରିବା ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ଏବେ ସାଧାରଣରେ ଦାବି ହେବା ସହ ରାଜରାସ୍ତାରେ ଟାୟାର ଚଳାଇ ଏବେ ହଙ୍ଗାମା କରାଯାଉଥିବା ଦେଖିବା ପାଇଁ ମିଳିଛି। ଶହ ଶହ ବିଜେପି କର୍ମୀ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନିଲଙ୍କ ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।